ଫ୍ରେସର ଲୋକ ନୁହଁ ମୁଁ ଆଜ୍ଞା, ଫ୍ରେସର ଲୋକ ନୁହଁ। ଦ୍ରୌପଦୀଙ୍କର ଗଣତି ଥିଲା ଆଜ୍ଞା, ମୋର ଅଗଣିତ। ମୁଁ ଜଣଙ୍କ ପାଖରେ ରହିପାରିବିନି। ମୋର ମାନେ ଯେତିକି ମାନେ ଲୋକ ଆସିବେ, ମାନେ ଧରିନିଅ ମତେ ଗୋଟେ ବେଟରରୁ ବେଟର ମିଳିଲା, ମୁଁ ଆଜ୍ଞା କ୍ରସ୍ କରି କରି ଚାଲିବି।
ଟୋଟାଲ କେତେଟା ବାହା ହେବାର ଇଚ୍ଛା ଅଛି ଆପଣଙ୍କର?
କହୁଛି ପରା, ମାନେ ଅସଂଖ୍ୟ। ମୋର ସେମିତି ମାନେ ଦ୍ରୌପଦୀଙ୍କର ଗଣତି ଥିଲା ଆଜ୍ଞା, ମୋର ଅଗଣିତ। ଦ୍ରୌପଦୀଙ୍କର ଗଣତି ଥିଲା ଆଜ୍ଞା, ମୋର ଅଗଣିତ। ଗଲେ ତ ଭାଇରାଲ ନହେଲେ ବି ମାନେ ଗୋଟେ ଜିନିଷ ଧରିନିଅ ବ୍ୟାନ୍ କରାଯାଉଛି, ତାର ଗୋଟେ କିଛି ବିକଳ୍ପ ଉପାୟ ରଖିକି ହିଁ ସରକାର ତାକୁ ବ୍ୟାନ୍ କରିବେ। ସେ ପବ୍ଲିକକୁ ନେଇକି ସରକାର। ଆଉ ଯଦି ପବ୍ଲିକର ଦାନା ପାଣି ମାରିକି କହିବ ସରକାର ମାନେ ସବୁ ବ୍ୟାନ୍ କରିଦିଅ, ଲୋକଙ୍କ ନିଶ୍ୱାସ ପ୍ରଶ୍ୱାସ ରୁନ୍ଧି ଦିଅ, ସେମିତି ତ ହେଇପାରିବନି। ତା ବଦଳରେ କିଛି ଗୋଟେ ପ୍ଲାଟଫର୍ମ ବାହାରିବ, ମୁଁ ସେଇଥିରେ ଯାଇକି ଡେଇବି, କିଛି କଥା ନାହିଁ।
ଆଚ୍ଛା।
ସେତେବେଳେ ୟାକୁ ଛାଡ଼ିଦେବେ?
ହଁ, ଆଉ ତାଙ୍କଠୁ ଯଦି ବେଟର ବେଷ୍ଟ ମିଳିବ, ମୁଁ ଆଙ୍କୁ ବି ଛାଡ଼ିଦେବି।
ମାନେ ଆପଣ ସେକେଣ୍ଡ ମ୍ୟାରେଜ ପରେ ଥାର୍ଡ ମ୍ୟାରେଜ ପାଇଁ ବି ରେଡି ଅଛନ୍ତି?
ହଁ, ରେଡି ଅଛି। ଥାର୍ଡ କ'ଣ, ମୁଁ ପୁରା ଦ୍ରୌପଦୀ କ୍ୟାରେକ୍ଟରରୁ ପୁରା ଅଧିକ ଲେବୁଲ ପଳେଇଲିଣି। ଦ୍ରୌପଦୀ ତ ହେଲେ ମାନେ ସିଏ ତାଙ୍କ ସୁନ୍ଦରତା ଇଏକୁ ନେଇକି ମାନେ ସିଏ ମାନେ ସ୍ୱାମୀ ଚଏସ୍ କରିଥିଲେ। ମୁଁ କିନ୍ତୁ ତାଙ୍କଠୁ ବି ଟପିଗଲି। ମାନେ ତାଙ୍କ ଭଳିଆ ତ ମୁଁ ହେଇପାରିବିନି, କାରଣ ମୋର ଅସଂଖ୍ୟ ଉପରେ ନଜର ଆଜ୍ଞା। ସତ କଥା ହେଉଛି ଏଇଟା। ମୋର ଜଣେ କ'ଣ, ମୋର 100 ଜଣ ଆଇଲେ ବି ମୁଁ ତାଙ୍କର ହେଇଛି।
କିନ୍ତୁ କେବଳ ଆପଣ ଅପସନ ହିଁ ଖୋଜୁଛନ୍ତି ବେଟର ଟୁ ବେଟର।
ହଁ, ବେଟର ଟୁ ବେଟର, କାରଣ ଲାଇଫଟା ମାନେ ଆଜିକାଲି ଡେଟ୍ରେ ସେ ହେଇଯାଇଛି। ତେଣୁକରି ଜଣଙ୍କ ପାଖରେ ନ ରହି ଯୋଉଠି ଲାଇଫଟା ସେଟଲମେଣ୍ଟ ସେଇଠି ଦେଖନ୍ତୁ।
ଆଚ୍ଛା, ମ୍ୟାଡ଼ାମ।
ଗୋଟେ ମଣିଷର ବୟସ ମାନେ ଭଲରେ ଯଦି ବଞ୍ଚିବାକୁ ଗଲେ 60 ବର୍ଷ, 60 ବର୍ଷର ତା ଅଧାଟା ହେଲା 30। ଧରିନିଅନ୍ତୁ ଆପଣଙ୍କ ଅଧା ଅଧି ହେଇଗଲାଣି, ଆଉ ଯୋଉ 10-15 ବର୍ଷ କି 20 ବର୍ଷ ବଞ୍ଚିବେ, ତାପରେ ଏଣ୍ଡିଙ୍ଗଟା ଆପଣ କୋଉଠି ହବ?
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ କଥା ମୁଁ ଭାବୁଛି, ଯଦି ମୁଁ ପ୍ରେଜେଣ୍ଟଟା ଭଲ କରିଥିବି, ମୋ ଫ୍ୟୁଚରଟା ଅଟୋମେଟିକାଲି ଥୁଆ ହେଇଥିବ।
ପାଖରେ ତ କିଏ ନଥିବ ନା।
ନାଇଁ, ଦେଖନ୍ତୁ, ଏବେ ମୁଁ ପ୍ରେଜେଣ୍ଟରେ କ'ଣ କରୁଛି କି କ'ଣ ନାହିଁ ମୁଁ କ'ଣ ଜାଣିଛି? ଏବେ ଏଇଠୁ ଗଲା ପରେ କ'ଣ ହବ ସେ କଥା ତ ମୁଁ ଜାଣିନି ନା। ତେଣୁକରି ପ୍ରେଜେଣ୍ଟଟା ଭଲରେ ବଞ୍ଚନ୍ତୁ, ଫ୍ୟୁଚରଟା କ'ଣ ହେଉଛି ସେଇଟା ଅଟୋମେଟିକାଲି ପ୍ରେଜେଣ୍ଟ ଯଦି ଭଲ କରିଥିବେ, ସେଇଟା ଫ୍ୟୁଚରଟା ଥୁଆ ହେଇଥିବ।
ଆଚ୍ଛା ମ୍ୟାଡ଼ାମ, ଆପଣ ଆପଣଙ୍କ ସ୍ୱାମୀ କି ଧୋକା ଦେଲେ। ସ୍ୱାମୀଟେ ହତୋତ୍ସାହ ହେଇକି, ପାଗଳା ହେଇକି, କାନ୍ଦି ବୋବେଇକିରି ବାହାଘର କରୁଛି। ଆପଣଙ୍କୁ ଲାଗୁନି ଯେ ସ୍ୱାମୀର ମାନେ ପ୍ରେମିକ ଅପେକ୍ଷା ଆପଣଙ୍କ ପ୍ରଥମ ସ୍ୱାମୀଟା ବେଟର, ମାନେ ବଡ ହୃଦୟ ତାଙ୍କର ଅଛି?
ହଁ, ମୋ ପ୍ରଥମ ସ୍ୱାମୀଙ୍କର ହୃଦୟ ବଡ଼, ଏଇଟା ଆଜ୍ଞା ସତ କଥା କହିଲେ। କାରଣ ଏତେ ବଡ଼ ହୃଦୟ ନ ହେଇଥିଲେ ମାଇକିନାକୁ କିଏ ଡାକି ଆଣିକି ଗୋଟେ ଦ୍ୱିତୀୟ ଘଇତା ସହିତ ବାହାଘର କରିବ, ମୁଁ ଆଜ୍ଞା ଜାଣିନଥିଲି। ସେ କରିବେ ବୋଲି ବି ମୁଁ କେବେ ସ୍ୱପ୍ନରେ ହିଁ ଭାବିନଥିଲି।
କିନ୍ତୁ ଆମେ ତାକୁ ପଚାରୁଥିଲୁ ଯେ ସିଏ କହିଲେ ଯେ ମୋ ପ୍ରେମିକା ଯିଏ, ମୁଁ ଯାହାକୁ ଭଲ ପାଉଛି, ତାର ଭଲ ଚାହୁଁଛି, ସେଇଥିପାଇଁ ମୁଁ ଅନ୍ୟ ଜଣଙ୍କ ପାଖରେ ଛାଡ଼ିଦେବା ପାଇଁ ଚାହୁଁଛି।
ସିଏ
ସିଏ ଯଦି ଆପଣଙ୍କୁ ଏତେ ଭଲ ଚାହୁଁଛନ୍ତି, ଆପଣ କାହିଁ ତାର ଖରାପ ଚାହୁଁଛନ୍ତି?
ନାଇଁ ଆଜ୍ଞା, ମୁଁ ତାଙ୍କର ଖରାପ ଚାହୁଁନଥିଲି। ଆକ୍ଚୁଆଲି ମୋତେ କ'ଣ କହିଲେ, ମୁଁ ଏବେ ଯେମିତି କହିଲି, ମୋତେ ବେଟରରୁ ବେଟର ଦରକାର।
ମାନେ ତାଙ୍କର ତ ହୃଦୟ ବଡ, ଆଉ କଣ ଦରକାର ଥିଲା?
ନାଇଁ ଆଜ୍ଞା, ମତେ କିନ୍ତୁ ହୃଦୟ ବଡ଼ ଦରକାର ନଥିଲା। ମୁଁ ସେଇଥିପାଇଁ ଚାଲି ଆସିଲି। ମତେ ଆଜ୍ଞା ସବୁ ଦରକାର ଥିଲା, କିନ୍ତୁ ସବୁ ତ ତାଙ୍କ ପାଖରେ ନଥିଲା ନା। ଖାଲି ହୃଦୟଟା ବଡ଼ ରଖିଲେ ଆଜ୍ଞା ହୃଦୟ ବଡ଼ ହେଲେ ବା ଦୁନିଆ ଲୋକ ଆସିକି ପଶିଯିବେ ତା ଭିତରେ। ସେମିତି ବଡ଼ ମୋର ଦରକାର ନାହିଁ।
କାହିଁ ତା ଭିତରେ
କୋଉ ଭଳି ବଡ? ଆପଣ ପଇସା ବଡ କହୁଛନ୍ତି ନା ଗାଡି ଘୋଡା ନା ଆଉ କଣ ବଡ?
ମତେ ସବୁ ଆଜ୍ଞା, ମୋର ବଡି ଫିଟନେସ୍ ଠୁ ନେଇକି ବାକି ମାନେ ଯେତିକି ଯାବତୀୟ ଯେତିକି ଜିନିଷ ମାନେ ଗୋଟେ ମଣିଷ ଲାଇଫରେ ଯେତିକି ରହିବା ଦରକାର।
ହାଇଟ୍ ହେଲ୍ଥ ତ ତାର ଠିକ ଥିଲା ନା?
ହାଇଟ୍ ହେଲ୍ଥ ଆଜ୍ଞା ଠିକ୍ ଥିଲା, ହେଲେ ମତେ କ'ଣ ସିଏ ନା କ'ଣ, ମୁଁ ଗୋଟେ ସୋସିଆଲ ମିଡ଼ିଆର ଗୋଟେ ଡେଇଆ ଲୋକ। ହଁ, ସିଏ କ'ଣ ମୋ ଫିଟନେସ୍ ପାଇଁ କ'ଣ ଗୋଟେ ଠିକ୍ ଥିଲେ ହଁ ଗୋଟେ କିଛି ଗୋଟେ ଜାଣିଥାନ୍ତେ। ସେଇଟା ବି ତାଙ୍କ ଭିତରେ ନାହିଁ। କିନ୍ତୁ ମୁଁ ଯାହାକୁ ଚଏସ୍ କରିଛି, ସିଏ ସବୁ ବିଦ୍ୟାରେ ଆଜ୍ଞା ପାରଙ୍ଗମ।
ସିଏ ସବୁ ବିଦ୍ୟାରେ ପାରଙ୍ଗମ।
ମୁଁ ତାଙ୍କର ଯୋଉ ଥେଇ ଥେଇ ସେ ଡ୍ୟାନ୍ସ ଦେଖିକି ମୁଁ ଆଜ୍ଞା ପୁରା ପାଗଳ ହେଇଯାଇଛି ତାଙ୍କ ପାଇଁ।
କୋଉଠି ଡ୍ୟାନ୍ସ କରୁଥିଲେ କି?
ସିଏ ରିଲ୍ସରେ ଡେଉଁଥିଲେ।
ରିଲ୍ସରେ ନାଇଁ?
ହୁଁ।
ଓକେ ମ୍ୟାଡ଼ାମ, ସ୍ୱାମୀ ଆଡେ କାନ୍ଦୁଛି, ଆପଣ ହସି ହସିକି ବାହା ହଉଛନ୍ତି, ଏଡେ ବେଦରଦି ଆପଣ?
ନାଇଁ ଆଜ୍ଞା, ବେଦରଦି କ'ଣ, ଦେଖନ୍ତୁ, ଆପଣ ଏବେ ଲାଇଫରେ ପାଠଶାଠ ପଢ଼ିଲେ କି XYZ, ମାନେ ଆପଣଙ୍କର ଗୋଟେ କିଛି ଗୋଟେ ଏମ୍ ଥିବ ଯେ ହଁ ନାଇଁ ମୁଁ ଏଇଟା କରିବି କି ସେଇଟା କରିବି। ସେଇଟା ଫୁଲଫିଲ୍ ହେଲା ପରେ ଆପଣଙ୍କୁ କେମିତି ଲାଗେ? ବାସ୍, ମୋ ଲାଇଫଟା ବି ସେଇଆ ହେଇଛି। ମୁଁ ଚାହୁଁନଥିଲି ଆଜ୍ଞା, ମାନେ ମୁଁ କାହା ପାଖରେ ଜବରଦସ୍ତି ପ୍ରେସର ହେଇକି ରହିପାରିବି। ମୋର ତ ଗୋଟେ ମନ ମାନେ ଗୋଟେ ଅଲଗା ଥିଲା ମୋତେ, କିନ୍ତୁ ମୁଁ ଗୋଟେ ପ୍ରେସର ଭିତରେ ରହିଯାଇଥିଲି। କିନ୍ତୁ ମୁଁ ଯେଉଁଟା ଚାହୁଁଥିଲି ବର୍ତ୍ତମାନ ମୋତେ ମିଳିଯାଇଛି ନା, ମୁଁ ବହୁତ ଖୁସି ଅଛି।
ଆଚ୍ଛା,
ପ୍ରତ୍ୟେକ ମଣିଷର ଗୋଟେ ଗୋଟେ ଗୋଲ ଥାଏ, ଆପଣଙ୍କର କେତେଟା ଗୋଲ ଅଛି?
ମୋର ଆଜ୍ଞା ଲାଇଫରେ ମାନେ ଯେତିକି ବେଟରରୁ ବେଟର ଆସିବେ, ମୋର ସେଇ ପ୍ରକାର ଆଜ୍ଞା ଗୋଲ୍ ଅଛି। ମୁଁ ଏବେ କିନ୍ତୁ କହିପାରିବିନି, ହୁଏତ ଫ୍ୟୁଚରରେ ଏଣ୍ଡିଂ ଟାଇମରେ ସେଇଟା ଲୋକ ଜାଣିପାରିବେ ଆଉ।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ଯୋଉ କହିଲେ କି ଆପଣ ସ୍ୱାମୀଙ୍କ ପ୍ରେସରରେ ରହିବାକୁ ଚାହୁଁନଥିଲେ।
ନା, ଜମା ନୁହଁ।
ଆଉ ଇଏ ଯୋଉ ପ୍ରେସର ଦେବେ? ପ୍ରେମିକ?
ଇଏ ଇଏ ଯୋଉ ପ୍ରେସର ଦେବେ ଆଜ୍ଞା, ତାଙ୍କ ପ୍ରେସର ମୋ ପ୍ରେସର ପୁରା ଇକ୍ୱାଲ, ମାନେ ପୁରା ସମାନ ତାଳମେଳରେ ଯାଉଛି। ଏଇଟା ପୁରା ଡବଲ ପ୍ଲସରେ ଚାଲିବ, ସେଟା ଗୋଟେ ପ୍ଲସ୍ ମାଇନସରେ ଚାଲିଥିଲା ଆଉ।
ଆଚ୍ଛା, ଇଏ ଏତେ ପ୍ରେସର ନେଇ ନେଇକା ଆପଣ ଯଦି ସ୍ୱାମୀ ଚେଞ୍ଜ କରିବେ, ତାହେଲେ କ'ଣ ଆପଣ ପ୍ରେସର ପରେ ଆପଣ ଭାବୁଛନ୍ତି ଆଉ ଫ୍ରେସର ହେଇକି ରହିବେ?
ନାଇଁ ଆଜ୍ଞା, ଫ୍ରେସର ହେଇଥିଲେ ତ ମୁଁ ଆଜ୍ଞା ମୋ ଫାଷ୍ଟ ସ୍ୱାମୀଙ୍କ ପାଖରେ ରହିପାରିଥାନ୍ତି। ମୁଁ ଆଜ୍ଞା ଫ୍ରେସର ଲୋକ ନୁହଁ କି ମୁଁ ପ୍ରେସର ବି ମାନେ କ'ଣ କହିଲେ ନବା ଲୋକ ନୁହଁ। ମୁଁ ପୁରା ଇକ୍ୱାଲରେ ଚାଲିବା ଲୋକ। ତେଣୁକରି ମୁଁ ଜଣଙ୍କ ପାଖରେ ରହିପାରିବିନି। ମୋର ମାନେ ଯେତିକି ମାନେ ଲୋକ ଆସିବେ, ମାନେ ଧରିନିଅ ମୋତେ ଗୋଟେ ବେଟରରୁ ବେଟର ମିଳିଲା, ମୁଁ ଆଜ୍ଞା କ୍ରସ୍ କରି କରି ଚାଲିବି।
ଟୋଟାଲ କେତେଟା ବାହା ହେବାର ଇଚ୍ଛା ଅଛି ଆପଣଙ୍କର?
କହୁଛି ପରା, ମାନେ ଅସଂଖ୍ୟ। ମୋର ସେମିତି ମାନେ ଦ୍ରୌପଦୀଙ୍କର ଗଣତି ଥିଲା ଆଜ୍ଞା, ମୋର ଅଗଣିତ।
ମାନେ କ'ଣ ଏମିତି ଗୋଟେ ଲକ୍ଷ୍ୟ କ'ଣ? ଆପଣ ତ ଗାଁରେ ସହରରେ ଯିଏ ଦେଖିଲେ ସିଏ ବହୁତ ନିନ୍ଦା ଅପବାଦ ଦଉଥିବେ।
ଆଜ୍ଞା ଦେଖନ୍ତୁ, ଗାଁ ଗହଳିରେ ବି ଏଇ ଜିନିଷଟା ହେଉଛି, କିନ୍ତୁ ଯେଉଁମାନେ ଭାଇରାଲ ହେଇଯାଉଛନ୍ତି କି ମାନେ କାହାର ଗୋଟେ ଭିଡ଼ିଓ ଧରିନିଅ ପଳେଇ ଆସିଛି, ସେମାନେ ଆଜ୍ଞା ତାକୁ କମେଣ୍ଟ କରିବା ପଛଉନାହାନ୍ତି। କିନ୍ତୁ ତାଙ୍କ ଘରେ ଫୁଲ ଅଳିଆ ଫୁଲ କିଳା ଥିବ। ତାଙ୍କର ଘର ଘରରେ ହେଉଛି, ଆମର ଘର ବାହାର ମିଶିକି ହେଉଛି। ଆଉ କଥା ଡିଫରେନ୍ସଟା ହେଉଛି ଏତିକି। ଆଉ ତେଣୁକରି ସୋସିଆଲ ମିଡ଼ିଆକୁ ଆଜ୍ଞା କ'ଣ, ମୋର ପ୍ଲାଟଫର୍ମଟା ଇଚ୍ଛା ଥିଲା ଭାରି ଯେ ମୁଁ କେମିତି ଭାଇରାଲ ହେବି, ଲୋକ ମୋତେ ଜାଣନ୍ତୁ।
ସୋସିଆଲ ମିଡ଼ିଆକୁ କାହିଁକି ଓହ୍ଲେଇ ଗଲେ?